ଘର ମାନେ ସବୁ କାମ ସାରି ଦେଇକି ଆମେ ନ୍ୟୁ ଘରକୁ ଆସିଛୁ। ନୂଆ ଘର ଏବେ ମୁଁ ଆପଣମାନଙ୍କୁ ଦେଖେଇବିନି, ଆଉ ଖାଲି ଏବେ ଟିକେ କ୍ଷୀର ଉତାରିବି, ସେଇଟା ଟିକେ ଦେଖେଇବି। ନ୍ୟୁ ଘରକୁ ପୁରା ଆସି ସାରିଲା ପରେ ତାପରେ ଯାଇକି ଆପଣମାନଙ୍କୁ ନୂଆ ଘର ଦେଖେଇବି ଆଉ ମୋତେ କହିବେ କେମିତି ହେଇଛି। ଏବେ କିନ୍ତୁ ଦେଖେଇବିନି, ହେଲା। ଆସୁଛୁ ଏଇ ସପ୍ତାହ ପରେ ପରେ ଆସିଯିବୁ ଆଉ ସବୁ ସଜେଇ ସାରିଲା ପରେ। ହଁ।
ଗନ୍ଧଉଛି ନା ଘରଟା?
କିସ ରହିନୁ ନା, ରୁମ୍ ସ୍ପ୍ରେ ଫ୍ରେ ହେଲେ ବୁଝିଲ। ଆମେ ଆସିବୁ, ସେଠି ସ୍ପ୍ରେ କରିଦେବୁ, ସେଟା ସ୍ପ୍ରେ କରିଦେବୁ। ପାରା ଭିତରେ ଅଛି ନା କିସ ଲୋ?
ଭିତରେ ପଳେଇଛି।
ଉଡୁଛି କିଏ?
ଏଇ ପାରା।
ଆସ, ଆମ ନ୍ୟୁ ଘରକୁ ଆସି ସାରିଲେ ଯାଇକି ଆମ ନୂଆ ଘର ଦେଖେଇବା, ଏବେ ଦେଖେଇବାନି। ଆଉ କ'ଣ ପାଇଁ ନୂଆ ଘରକୁ ଆସିଲେ, କ'ଣ କଲେ, ସେତେବେଳେ କହିବି। ଦେଖିବା, ମୁଁ ଛାଡ଼ିଦେବି, ସେ ହଲିବ। ହେଇ ଦେଖୁଛ ନା, ତାର ହଲୁଛି। ଫାର୍ଷ୍ଟ ଟାଇମ୍ ଆସିଲୁ ବୋଲି ରୁମ୍କୁ କ୍ଷୀର ଉତରେଇକି ତା ବାବା ଟିକେ ଧୂପ ଦେଇ ଦେଉଛନ୍ତି ଆଉ ବୁଝିଲ। ଆକ୍ଚୁଆଲି ମୁଁ ଖାଇସାରିଲିଣି ହେଲା, ସେଥିପାଇଁ ମୁଁ ଦେଲିନି। ଆଉ ମୁଁ ସେଠି ଠାକୁର ପୂଜା କରିକି ଖାଇ ଖୁଆଇକି ଆସିଲି ନା, ହେଲାଣି 12ଟା 1 ହେଲାଣି, ଆଉ ମୁଁ ଆଉ ରହିବି ନା ସେତେ ପର୍ଯ୍ୟନ୍ତ ଉପାସ। ସେଥିପାଇଁ ତା ବାବା ଟିକେ ଧୂପ ଦେଇ ଦେଉଛନ୍ତି, କ୍ଷୀର ଟିକେ ଉତାରି ଦେଲେ। ଆଉ ନିନିର ତା ମନ ଭାରି ଖୁସି ଅଛି ନା, ତା ଇଏ ହଉଛି। ଏବେ ଆମେ ଆସିଛୁ ହସ୍ପିଟାଲ ରିପୋର୍ଟ ନେବା ପାଇଁ। ଏଇଠି ବାବା ଦେଖୁଛନ୍ତି, ଗେଲା ବାବାକୁ ଘରେ ଛାଡ଼ିଦେଇକି ଆସିଛୁ। ଏଇ ଯୋଉ କଣ୍ଢେଇ ଗୋଟେ ନାହିଁ, ସେ ତାର ଖେଳିବ ଯେ। କଣ୍ଢେଇ ଗୋଟେ ଫାଷ୍ଟ ଆମେ ନିନିର ଗୋଟେ ଗାଡ଼ି ନେବୁ ହେଲା। ଗାଡ଼ି ନେଇ ସାରିଲା ପରେ ତାପରେ ଯିବୁ।
ଏଇଟା
ଏଇଗୁଡ଼ା ନୁହଁ, ନିଅ। ସେ ଦୁଇଟା ଗାଡ଼ିରେ ହେଲା, ଗୋଟେ ଗାଡ଼ି କହିଲା 700, ଆଉ ଗୋଟେ କହିଲା 600। ତାପରେ ଆମେ ପଳେଇ ଆସୁଥିଲୁ, ପଛରୁ ଡାକିକି 450 ଦେଇକି ଆଣିଲୁ। ନ ଆଣିଲେ ନ ହେବ, ଫେରିକି ଖାଇବ। ଆଉ ଏବେ ଆମେ ହସ୍ପିଟାଲ ଆସି ପହଞ୍ଚି ଯାଇଛୁ। ଆଉ ରିପୋର୍ଟ ତ ଆସିଯାଇଛି, ଦେଖିବା କ'ଣ ହେଉଛି। ରିପୋର୍ଟ ନେଇକି ଆସିଲା ପରେ ତାପରେ ଏଇଠି ମାନେ ଯାହା ବି କିଣି ଏଠିକି ଆମେ ଆସିଲୁ, ନେଇକି ଗଲି ଡବା ହେରିକା। କ'ଣ ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ନୂଆ ଘର ପାଇଁ ସବୁ ଜିନିଷ ଦରକାର, ନ୍ୟୁ ଘରେ ନେଉଛୁ। ଏବେ ତା ପାଇଁ ନେଇନୁ କିଛି। ଆଉ କ'ଣ କ'ଣ ସବୁ ନେଲି ମୁଁ ଆପଣମାନଙ୍କୁ ରଖିବି, ଦେଖନ୍ତୁ। ଏଇଟା ସବୁ 99 ଟଙ୍କା। ଚାଲ, ଯାହା ଜିନିଷ ସବୁ ଆଣିଥିଲୁ ନୂଆ ଘରେ ସବୁ ରଖିଦେଇକି, ଆଉ ନିନି ବାବା ଗାଡ଼ିଟା ଆଣିଥିଲୁ, ସେଠି ତ ଲାଇଟ୍ ନାହିଁ, ସେଇଥିପାଇଁ ମୁଁ ତୁମମାନଙ୍କୁ କିଛି ଦେଖେଇଲିନି। ସବୁ ରଖି ରୁଖା ଦେଇକି ଆସିଛୁ ମାର୍କେଟ। କିଛି ପରିବା ନାହିଁ, ଯାଇଛନ୍ତି ମାର୍କେଟ, ତା ବାବା ଯାଇଛନ୍ତି। ମୋ ଦେହ ଭଲ ଲାଗିଲାନି, ମୁଁ ଦେଖ କେମିତି ଝାଳ, ମୋ ଗୋଡ଼ ହାତ ଖାଲି ଥରିଲା ବୋଲି ମୁଁ ଗଲିନି। ମୁଁ ଏଇଠି ବସିଛି, ତମେ ଯାଅ। ଆମେ ନିନି ମୁଁ ଏଇଠି ବସିଛୁ, ସେ ମାର୍କେଟ ଗଲେ, ବୁଝିଲ।
ଏଇ ନିନି, ଏଇ ନୂଆ ଘରକୁ ଆସିଛୁ। ଜୟ ଜଗନ୍ନାଥ। ମାନେ ସେଠି ଖାଇ ଖୁଆଇକି ଏଠିକି ଆସିଛୁ ସବୁ ଜିନିଷ ନେଇକି।
ଏଠି ମୁତିଦେଲା ଆଜ୍ଞା।
ହଁ, ମୁଁ ଦେଲା ବୋଧେ, ମୁଁ ତ ଦେଲା ବୋଧେ। ସେ ଗାଡ଼ିଟା ଚଲଉନି, ତାକୁ ସେଠି ଦେନି। ମୁଁ ତ ଗାଡ଼ି ଚଲା, ମୋ ପଛ ପଛ ଧାଇଁଛି। କିଏ? ତୁ ନିଜେ ଖାଇବୁ ନା ଗାଜର? ଗୁଡ଼ ଆଗକୁ ଦେଇଛୁ। ହଁ।
ତାକୁ ଝିଅର ଗାଁରେ ହାତ ଦଉଛି।
କୋଉ ଝିଅ?
କାଳିଆ।
କିଏ ଝିଅ?
ଏଇ ତଳେ ଯୋଉ ଅଛନ୍ତି।
କାହିଁକି?
ପୁଅ ଦେଖିନାହାନ୍ତି।
ଏ ସବୁ ଝିଅ ଗୁଡ଼ା ରହିଛନ୍ତି। ଏଇ ସାଇଡ଼ରେ ତ ତିନିଟା ଝିଅ ସାଇଡ଼ରେ ରହିଛନ୍ତି, ତାଙ୍କର ତିନିଟା ଝିଅ। ମୁଁ ନିନି ଦେଖୁଛ ନା, ଛିଡ଼େଇ ଦେଇଛି। ଯୋଉଦିନ ପୁରା ଲାଷ୍ଟକୁ ଦେଖେଇବି ରୁମ୍, ବୁଝିଲେ?
ଅନାନି ମାମା।
ହୁଁ।
ଏ ପାଣିକୁ ଭାତ ରାନ୍ଧିବ।
ଭାତ ରାନ୍ଧିବନି? କୋଉ ପାଣିରେ ଆଉଛୁ ଯୋଉ?
ଗନ୍ଧଉଛି।
ଏଇ ଯୋଉ ପିଉଛେ ଯେ ପାଣି ନୁହେଁ ନା, ସେଇ ପାଣି ଆଣିବ, ରାନ୍ଧା ବଢ଼ା ହବ ପାଇଁ, ରୋଷେଇ ପାଇଁ। ଆଉ ଏଇ ପାଣି ଖାଲି ଧୁଆ ଧୁଇ। ଦି ଭାଇ ବସେଇ।
ପଚାରିଦେଲେ ଫିଲ୍ଟର ପାଣି କେତେବେଳେ ଆସୁଛି ସେଇ ହିସାବରେ।
ହୁଁ, ତାକୁ ପୂରେଇ ରଖିଦେନେ ରାନ୍ଧିବା ପାଇଁ। ଆଉ ବାବୁଲି ଅଛି, ଟାକୁ ଟେକ୍ ଟେକ୍, ସେଟା ଦେଖିବା, ଟେକ୍। ହୁଁ, ଆରେ ଟେକ୍।
କିଏ କଥା ହେଇଗଲା?
ଏଟା ଟେକୁନୁ, ପାରିବନି ବୋଧେ। ଟେକ୍।
ଉଠା ଏରକ ଉଠା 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 ଉଠା।
ଖାଲି ଖୁଚୁରା ଗୁଡ଼ା ରହିଛି ନା।
ଉଠା, ନି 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 ନି, ଉଠା।
କିସ କିସ?